ଏରସମା ଅନ୍ତର୍ଗତ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଗଡ଼କୁଜଙ୍ଗ ଗ୍ରାମର ଜଗତପଡ଼ାର ଦୀର୍ଘ 150ର ସର୍ବପୁରାତନ କୈବର୍ତ୍ତ ସଂଘ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହରିହାଟ ମହାସମାରୋହରେ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ 3 ଦିନବ୍ୟାପୀ ଅଷ୍ଟପ୍ରହରୀ ସଂକୀର୍ତ୍ତନ ହରିହାଟରେ ଜଗତପଡ଼ା ସମେତ ଗଡ଼କୁଜଙ୍ଗ ଗ୍ରାମର ମାନସିକଧାରୀ ଶ୍ରଦ୍ଧାଳୁ ଓ ଆଖପାଖ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟି, ବାଜା ବାଣ ଶବ୍ଦରେ ଗାଁରେ ଭକ୍ତିମୟ ପରିବେଶରେ ଏକ ବିରାଟ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ଜଟାଧାରୀ ନଦୀଘାଟରେ ପହଞ୍ଚି କର୍ତ୍ତା ସନ୍ତୋଷ କୁମାର ବେହେରା ନୀତି ନିୟମ ଅନୁସାରେ କଳସ ସ୍ଥାପନା କରି ପୂଜା ଅର୍ଚ୍ଚନା କରିସାରିବା ପରେ ଅଷ୍ଟପ୍ରହରୀ ମଣ୍ଡପକୁ ଆସି ପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଜଗତପଡ଼ା ସମେତ ଗଡ଼କୁଜଙ୍ଗ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଠାକୁରଙ୍କ ପାଖରେ ଦୀପ ଜାଳିବା ସହିତ ଭାଗବତ ପାଠ କରିଥିଲେ ଏବଂ ବହୁ ଦୂର ଦୂରାନ୍ତରୁ ଅନେକ କୀର୍ତ୍ତନ ମଣ୍ଡଳୀମାନେ ଆସି କୀର୍ତ୍ତନ ପରିବେଷଣ କରିଥିଲେ। ଏବଂ ମୁଖ୍ୟ ଅତିଥି ଭାବେ ଏରସମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ଓ ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପୀତବାସ ଗୋଛାୟତ ଓ ରାଜ୍ୟ ସାଧାରଣ ସମ୍ପାଦକ ତଥା କାଳିଆ ଯୋଜନା ବୋର୍ଡ ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନା ଏବଂ ବଡ଼ଗୁଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କବିତା ଦାସ ଓ ସମିତି ସଭ୍ୟ ତପନ ସାମଲ ଏବଂ ପୂର୍ବତନ ସରପଞ୍ଚ ସମ୍ପଦ କୁମାର ବାରିକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ରାଜେନ୍ଦ୍ର ବେହେରା ଅଷ୍ଟପ୍ରହରୀରେ ଯୋଗଦେଇ ଆଶୀର୍ବାଦ ଲାଭ କରିଥିଲେ ଏବଂ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପରେ ପରେ ସମସ୍ତ ଗ୍ରାମର ସମସ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଓ ଜଗତପଡ଼ାର କୈବର୍ତ୍ତ ସଂଘର ସମସ୍ତ ମୁରବୀ କିଶୋରୀ ଦାସ, ଭରତ ସାମଲ, ସନ୍ତୋଷ ବେହେରା, ରସାନନ୍ଦ ବେହେରା, ଲୋକନାଥ ବେହେରା, ସୁଭାଷ ବେହେରା, ନିରାକର ବେହେରା, ନଳିନୀକାନ୍ତ ବେହେରା, ନାରାୟଣ ପଣ୍ଡା, ସନାତନ ଦାସ, ବିଷ୍ଣୁଚରଣ ପ୍ରଧାନ, କ୍ଷୀରୋଦ ବେହେରା, ଯଦୁନାଥ ଖଟୁଆ, ସଞ୍ଜୟ ପ୍ରଧାନ, ପ୍ରଶାନ୍ତ ପରିଡ଼ାଙ୍କ ସମେତ ଜଗତପଡ଼ାର ସମସ୍ତ ଯୁବକ ଯୁବତୀମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରାଯାଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।